ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଫିଲିପୀୟ 4 ପର୍ବ 7 ପଦ, ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ପ୍ରେରିତ ପାଉଲ କାରାଗାରରେ ଥିବାବେଳେ ଫିଲିପି ମଣ୍ଡଳୀକୁ ଏହି ପତ୍ର ଲେଖିଥିଲେ। କାରାଗାରରେ ଥିବାବେଳେ ପ୍ରେରିତ ପାଉଲଙ୍କ ହୃଦୟରେ ଈଶ୍ୱରଙ୍କର ଶାନ୍ତି ଥିଲା। ସେଥିପାଇଁ ସେ ଅନ୍ୟମାନଙ୍କୁ ଉତ୍ସାହିତ କରି ଏହି ପତ୍ର ଲେଖିଛନ୍ତି। 6 ଓ 7 ପଦ ପଢ଼ିବା। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି। ଏହି ଈଶ୍ୱରଙ୍କ ଶାନ୍ତି ପାଇବା ପାଇଁ ଆମ୍ଭମାନଙ୍କୁ ସେ କହନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କିଛି କଷ୍ଟ ଅସୁବିଧା ଆସିଲେ ଆମ୍ଭମାନେ ଚିନ୍ତା କରିବାକୁ ଲାଗୁଛୁ। ହେଲେ ଏଠାରେ ପାଉଲ କହନ୍ତି, କୌଣସି ବିଷୟରେ ତୁମେ ଚିନ୍ତା ନ କରି ବରଂ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆଜି ସଦାପ୍ରଭୁ ଆପଣଙ୍କୁ ଓ ମୋତେ ଏହି ପରାମର୍ଶ ଦିଅନ୍ତି ଯେ ଆମ୍ଭମାନେ ଚିନ୍ତିତ ନ ହେଉ, ଚିନ୍ତା ନ କରି ସମସ୍ତ ବିଷୟ ପାଇଁ ପ୍ରାର୍ଥନା ଓ ବିନତି କରିବା ଧନ୍ୟବାଦ ସହ। କାହିଁକି ଧନ୍ୟବାଦ କରିବାର ଅଛି? ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିବେ, ସେ ମୋତେ ଉଦ୍ଧାର କରିବେ ବୋଲି ଆଗରୁ ଉଦ୍ଧାର ପାଇବା ପୂର୍ବେ ତାଙ୍କୁ ଧନ୍ୟବାଦ ସହ ପ୍ରାର୍ଥନା କରିବାକୁ ସେ କହନ୍ତି। ଗତକାଲି ଆମେମାନେ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟରୁ ସୁନେମିଆଙ୍କ ବିଷୟ ଅଧ୍ୟୟନ କରିଥିଲୁ। ସୁନେମିଆଙ୍କ ଜୀବନରେ ବଡ଼ ଅସୁବିଧା ହେଲା। ଗୋଟେ ମାତ୍ର ପୁଅ ହଠାତ୍ ସେ ମରିଯାଇଛି। ସେହି ବିଷୟ ଚିନ୍ତା କରିବାର ବିଷୟ। ତାର ମନରେ ଚିନ୍ତା ହୋଇଥିଲେ ମଧ୍ୟ ସେ କ'ଣ କଲା? ସିଧା ଈଶ୍ୱରଙ୍କ ଲୋକ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଗଲା। ଆଉ କାହାକୁ ସେ କହିଲା ନାହିଁ, ସେ ସିଧା ସେଠି ଗଲା। ଆମେମାନେ ଏବେ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କ ପରେ ଆମେ ରହୁଛୁ। ଆମେ ଯୀଶୁଙ୍କ ନାମରେ ସଦାପ୍ରଭୁଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ବିନତି ଆମେ କରିବାକୁ ପାଉଛୁ। କିନ୍ତୁ ଯେଉଁମାନେ ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ, ସେମାନେ ସିଧା ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇପାରିଲେ ନାହିଁ। ସେମାନେ ଯାଜକମାନେ ନହେଲେ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ହିଁ ଈଶ୍ୱରଙ୍କ ସହିତ ସମ୍ପର୍କ କରିପାରିବେ। ସେଥିପାଇଁ ସେ ଈଶ୍ୱରଙ୍କ ଲୋକ ଇଲିଶାୟଙ୍କ ନିକଟକୁ ସେ ଗଲା। ମୋର ପୁଅ ମରିଯାଇଛି ବୋଲି ସେ ପାଟି କରିନାହିଁ, କାନ୍ଦି ନାହିଁ, ସମସ୍ତଙ୍କୁ ଡାକିଲା ନାହିଁ, ନିଜର ସ୍ୱାମୀଙ୍କୁ ମଧ୍ୟ ସେଇ କଥା ସେ କହିଲା ନାହିଁ। କାରଣ ମୁଁ ଯିବି ଈଶ୍ୱରଙ୍କ ଲୋକ ନିକଟକୁ, ମୁଁ ଯିବି, ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିବେ, ସେ ମୋର ଉତ୍ତର ଦେବେ, ଏହି ପରିସ୍ଥିତି ଠିକ୍ ହେବ ବୋଲି ତାଙ୍କର ମନରେ ଦୃଢ଼ ବିଶ୍ୱାସ ଥିଲା। ତାର ମନରେ ଯେଉଁ ବିଶ୍ୱାସ ଥିଲା ତାହାକୁ ସେ ମୁଖରେ ମଧ୍ୟ କହିଲା। ଯେତେବେଳେ ତାହାର ସ୍ୱାମୀ ପଚାରିଲେ, କାହିଁକି ଆଜି ଯାଉଛ? ଆଜି ଈଶ୍ୱରଙ୍କ ଲୋକ ନିକଟକୁ ଯିବାର କିଛି ଆବଶ୍ୟକ ନାହିଁ, ଆଜି ତ ବିଶ୍ରାମବାର ନାହିଁ, ଅମାବାସ୍ୟା ନାହିଁ, କାହିଁକି ଯାଉଛ ବୋଲି ଯେତେବେଳେ ସେ ପଚାରିଲେ, ସେ କହିଲା ଭଲ ହେବ। ଆମ୍ଭମାନେ ହେଲେ ଆମେ କ'ଣ କହିଥାନ୍ତୁ? ସବୁ ତ ଗଲା ବୋଲି ଆମେ କହିବୁ କି ନାହିଁ? କିଛି ଗୋଟେ ଛୋଟ ବିଷୟ ଅସୁବିଧା ହେଲେ ବି ସାଙ୍ଗେ ସାଙ୍ଗେ ଆମେ ସେଟାକୁ ବହୁତ ବଡ଼ ବୋଲି ଆମେ ଭାବୁଛୁ, ସବୁ ଗଲା ବୋଲି ଆମେ ଭାବୁଛୁ। ଏ ଜଗତ ଅନ୍ଧାର ହେଇଛି ବୋଲି ଆମକୁ ଲାଗୁଛି। କିନ୍ତୁ ସୁନେମିଆଙ୍କ ମନରେ ଯେଉଁ ବିଶ୍ୱାସ ଥିଲା ତାହା ତାହାର ମୁଖରେ ତାହାର ବାକ୍ୟ ଦ୍ୱାରା ବାହାରିଲା। କିଛି ନକାରାତ୍ମକ ବିଷୟ ସେ କହିଲା ନାହିଁ। ଗଲା ଆମର ପୁଅ ଗଲା, ମରିଗଲା ବୋଲି କିଛି ମଧ୍ୟ ସେ କହିନାହିଁ। ସେ କହିଲା ଭଲ ହେବ, ମାନେ ସାଲୋମ, ସାଲୋମ ହେବ। ମୁଁ ସଦାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବାକୁ ମୁଁ ଯାଉଛି, ସେ ମୋତେ ଉତ୍ତର ଦେବେ, ମୋର ପୁଅ ଭଲ ହେବ।
ତାର ମନରେ ଈଶ୍ୱରଙ୍କର ଶାନ୍ତି, ସେଇ ସମ୍ପୂର୍ଣ୍ଣ ଶାନ୍ତି ଥିଲା। ସେହି ବୋଧର ଅଗମ୍ୟ ଶାନ୍ତି ତାର ମନରେ ଥିଲା। ତାର ବାକ୍ୟ ଅନୁସାରେ ତାହାର ଜୀବନ ଭଲ ହେଲା, ତାହାର ପୁଅ ଭଲ ହେଲା। ହେଲେ ଆଜି ଆମମାନଙ୍କର କଥାବାର୍ତ୍ତା କିପରି ଅଛି ତାହା ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ। କିଛି ଗୋଟେ ଛୋଟ ବିଷୟ, କିଛି ଗୋଟେ ଛୋଟ ରୋଗ ହେଇଗଲେ ଆମେମାନେ କ'ଣ ଭାବୁଛୁ? ସରିଗଲା, ଆଉ ମୁଁ ଉଦ୍ଧାର ପାଇପାରିବି କି ନାହିଁ, ଆଉ ସଦାପ୍ରଭୁ ମୋତେ ସୁସ୍ଥ କରିନାହିଁ, ସଦାପ୍ରଭୁ ମୋର ପୁଅ ଜୀବନରେ ଏଟା କରିନାହିଁ, ସଦାପ୍ରଭୁ ମୋର ଝିଅ ପାଇଁ ଏ ଆଶୀର୍ବାଦ ଦେଇନାହାନ୍ତି, ସଦାପ୍ରଭୁ ଆମକୁ କିଛି ଦେଉନାହାନ୍ତି, ଆଉ ଅନ୍ୟମାନେ ସବୁ ଭଲ ଅଛନ୍ତି। ଏପରି ଅନେକ କଥା ମାନେ ଈଶ୍ୱରଙ୍କ ବିରୁଦ୍ଧରେ ଆମେ କହିବାକୁ ଲାଗୁଛୁ। ହେଲେ ଆମେ କ'ଣ ଭାବୁଛୁ? ମୋର ମନର କଥା ମୁଁ କହିଦେଲି, ମୋ ମନରେ ଯାହା ମୁଁ ଭାବିଲି, ମୋର ଚିନ୍ତା ଯାହା ଥିଲା ସେଟାକୁ ମୁଁ କହିଦେଉଛୁ ବୋଲି ଆମମାନେ ସେଟା ଠିକ୍ ବୋଲି ଆମେ ଭାବୁଛୁ। ହେଲେ ଆମମାନେ ଏହି ସୁନେମିଆଙ୍କ ଜୀବନରୁ ଏହି ବିଷୟକୁ ଆଜି ଶିଖିବା। ଭଲ ହେବ, ଯାହା ବି ହେଉ ଆମେ କହିବା ଭଲ ହେବ, ଈଶ୍ୱରଙ୍କର ଶାନ୍ତି ହେବ ବୋଲି ଆମେ କହିବା। ଆମେ ବିଶ୍ୱାସ ସହ ଯାହା କହିବୁ ତାହା ଆମମାନଙ୍କ ଜୀବନରେ ଘଟିବ। ଇଲିଶାଙ୍କର ଦାସ ଯେତେବେଳେ ପଚାରିଲା, ସେ ସମୟରେ ମଧ୍ୟ ସେ କହିଲା ମଙ୍ଗଳ। ଏବ୍ରୀ ଭାଷାରେ ସେ ସାଲମ ବୋଲି କହିଲା। ତାର ଜୀବନରେ ସଦାପ୍ରଭୁ ମଙ୍ଗଳ କଲେ। ଆପଣ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆଜି କହନ୍ତୁ ଭଲ ହେବ, ମୋର ଜୀବନରେ ଭଲ ହେବ, ମୋର ପରିବାର ଭଲ ହେବ, ମୋର ସ୍ୱାସ୍ଥ୍ୟ ଭଲ ହେବ, ମୁଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି, ସେଥିପାଇଁ ଭଲ ହେବ ବୋଲି ଆମ୍ଭେମାନେ ଆଜି କହିବା। ମୋର ଦୁଃଖ ମୁଁ ତ ଜାଣିଛି, ମୋର କଷ୍ଟ ବହୁତ ବଡ଼ କଷ୍ଟ, ମୁଁ ବହୁତ କଠିନ ପରିସ୍ଥିତି ଦେଇ ମୁଁ ଗତି କରୁଛି ବୋଲି ଆମେମାନେ ଭାବୁଛୁ। ହେଲେ ତାର ଗୋଟେ ମାତ୍ର ପୁଅ ମରିଯାଇଛି, ତାର କୋଳରେ ମରିଯାଇଛି, ହେଲେ ମଧ୍ୟ ସେ କହୁଛି ଭଲ ହେବ, ମଙ୍ଗଳ। ହେଲେ ଆମ୍ଭେମାନେ ଏହିପରି ଶବ୍ଦ କହିବାକୁ ଶିଖିବା। ଆମର କଷ୍ଟ ଦୁଃଖ ସମସ୍ୟାକୁ ସବୁବେଳେ ସମସ୍ତଙ୍କ ଠାରେ ଆମେ କହି ଭୁଲିବା ନାହିଁ, ଆଉ କାହାକୁ ନ କହି କେବଳ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେବେ ବୋଲି ଧନ୍ୟବାଦ ସହ ତାହାଙ୍କ ନିକଟରେ ଆମେ ଜଣାଇବା। ହେଲେ ଈଶ୍ୱରଙ୍କର ଶାନ୍ତି ଆମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ମାର୍କ 4 ଅଧ୍ୟାୟରେ ଲେଖା ହେଇଛି, ଶିଷ୍ୟମାନେ ଓ ଯୀଶୁ ଗୋଟେ ନୌକାରେ ଯାତ୍ରା କରୁଥିଲେ। ପ୍ରବଳ ତୋଫାନ ହେଲା, ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ଶିଷ୍ୟମାନେ ବହୁତ ଡରିଲେ। ହେଲେ ଯୀଶୁ ଆରାମରେ ସେଇ ନୌକାରେ ଶୋଇପଡ଼ିଥିଲେ। ଶିଷ୍ୟମାନେ ଯେଉଁ ଅବସ୍ଥାରେ ଥିଲେ, ଯୀଶୁ ମଧ୍ୟ ସେହି ଅବସ୍ଥାରେ ଥିଲେ। କିନ୍ତୁ ଶିଷ୍ୟମାନଙ୍କ ମନରେ ଶାନ୍ତି ନାହିଁ, ଯୀଶୁ ଶାନ୍ତିରେ ଥିଲେ। ଶିଷ୍ୟମାନେ ତାଙ୍କୁ ଉଠାଇଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଶିଷ୍ୟମାନେ ଚିନ୍ତା କଲେ, ସେଥିପାଇଁ ସେମାନଙ୍କ ମନରେ ଶାନ୍ତି ନଥିଲା। ଯୀଶୁ ଚିନ୍ତା କରୁନଥିଲେ, ସେ ଶାନ୍ତିରେ ଆରାମରେ ଶୋଇପଡ଼ୁଥିଲେ। ହେଲେ ଯୀଶୁ ଉଠିଲେ, ପବନକୁ ଧମକ ଦେଲେ, ଧୀର ସ୍ଥିର କରିଦେଲେ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁ ଶାନ୍ତି ଥିଲା, ସେହି ଶାନ୍ତି ଏବେ ପରିସ୍ଥିତିକୁ ମଧ୍ୟ ଠିକ୍ କରିଦେଲା। ଆଜି ଆମ୍ଭମାନଙ୍କ ମନରେ ଯଦି ଈଶ୍ୱରଙ୍କ ଶାନ୍ତି ରହିବ, ହେଲେ ଆମ୍ଭମାନଙ୍କର ପରିସ୍ଥିତି ମଧ୍ୟ ଧୀର ସ୍ଥିର ହେବ। ଏହି ବିଷୟକୁ ଆମେ ଆଜି ଜାଣିବା। ପରିସ୍ଥିତି ଯାହା ବି ହେଉ, ଆମ୍ଭମାନେ ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଆଉ ଅନ୍ୟମାନଙ୍କ ଠାରେ ମଧ୍ୟ ଭଲ ହେବ ବୋଲି ଆମେ କହିବା। କ'ଣ ହେଲା ତୁମର ସମସ୍ୟା, କ'ଣ ହେଲା ବୋଲି କିଏ ଯଦି ପଚାରିବେ, ସୁସ୍ଥ ହେଲ କି, ଏପରି କିଏ ଯଦି ଆପଣଙ୍କୁ ପଚାରିବେ, ହେଲେ ଆପଣ ଭଲ ହେବ ବୋଲି କହନ୍ତୁ। ସଦାପ୍ରଭୁ ଭଲ କରିବେ, ନିଶ୍ଚୟ ଭଲ ହେବ ବୋଲି ଆପଣ କହନ୍ତୁ। ଆପଣ ଯାହା କହିବେ ତାହା ଆପଣଙ୍କ ଜୀବନରେ ଘଟିବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ଆଜି ଆମ୍ଭମାନଙ୍କୁ ତୁମେ ପ୍ରଭୁ ପରାମର୍ଶ ଦେଇଛ। ପ୍ରଭୁ, ଅନେକ ସମୟରେ ଆମମାନେ ବହୁତ ଚିନ୍ତିତ ହୋଇଯାଉଛୁ। ପ୍ରଭୁ, ଆମ୍ଭମାନଙ୍କର ପରିସ୍ଥିତିକୁ ସବୁବେଳେ ଅନ୍ୟମାନଙ୍କ ଠାରେ କହିବାକୁ ଆଉ ଚିନ୍ତା କରିବାକୁ ଆମେ ଲାଗୁଛୁ। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମମାନଙ୍କର ସବୁ ପ୍ରାର୍ଥନା ବିନତି ଧନ୍ୟବାଦ ସହ ତୁମଠାରେ ଆମେ ଜଣାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆମେ ଯେପରି ପ୍ରଭୁ ଆମମାନଙ୍କର ଚିନ୍ତା ଭାରକୁ ତୁମର ପାଦ ତଳେ ରଖିଦେବୁ ଆଉ ଆମ୍ଭମାନେ ଶାନ୍ତିରେ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆମ୍ଭମାନଙ୍କର ମୁଖର ବାକ୍ୟ ସବୁ ପ୍ରଭୁ ଯେପରି ବିଶ୍ୱାସକୁ ପ୍ରକାଶ କରିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମମାନଙ୍କ ମୁଖରୁ ସବୁବେଳେ ବିଶ୍ୱାସର ଶବ୍ଦ, ସକାରାତ୍ମକ ଶବ୍ଦ ଆମେମାନେ କହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପବିତ୍ର ଆତ୍ମା, ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ପ୍ରଭୁ, ତୁମରି ପ୍ରିୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦେଇଛ କଲବରୀ କ୍ରୁଶରେ। ପ୍ରଭୁ, ତାଙ୍କର ଜୀବନକୁ ଦେଇ ଆମ୍ଭମାନଙ୍କୁ ତୁମେ ପ୍ରେମ କରିଅଛ। ପ୍ରଭୁ, ସେହି ପ୍ରେମକୁ ଆମେମାନେ ଯେପରି ଜାଣିବୁ, ବୁଝିବୁ ପ୍ରଭୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେଉଁ ସଦାପ୍ରଭୁ ଆପଣା ପୁତ୍ରକୁ ଦେଇଛନ୍ତି, ସେହି ସଦାପ୍ରଭୁ ଆମମାନଙ୍କ ଜୀବନରେ ଯାହା ଆବଶ୍ୟକ ଅଛି ସେଇ ସବୁ ତୁମେ ଯୋଗାଇବ, ଏହି ବିଶ୍ୱାସ ଆମେ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଆଜିର ପରିସ୍ଥିତିରେ ତୁମେ ମହାନ କାର୍ଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟ ପ୍ରଭୁ। ଆମମାନଙ୍କର ପ୍ରାର୍ଥନା ଶୁଣିବ, ଉତ୍ତର ଦେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर की शांति जो सारी समझ से परे है, तुम्हारे हृदय और तुम्हारे विचारों को मसीह यीशु में सुरक्षित रखेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍।